ଏବେ ଆମେ ଆପଣଙ୍କୁ ନେଇଯାଉଛୁ ସୋଆ ସାହିତ୍ୟ ଉତ୍ସବର ଦ୍ୱିତୀୟ ଦିନ।
ପ୍ରଭୁ ଜଗନ୍ନାଥଙ୍କ ପାଖେ ପୁଷ୍ପ ଅର୍ପଣ ବର୍ତ୍ତମାନ କରାଯାଉଛି। ଜୟ ଜଗନ୍ନାଥ ଗୋଟେ ଜୋରଦାର ସବୁ ପିଲାମାନେ ଯଦି କହିବେ, ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ। ଜୟ ଜଗନ୍ନାଥ। କାର୍ଯ୍ୟକ୍ରମର ଶୁଭାରମ୍ଭ। ବହୁତ ବହୁତ ଧନ୍ୟବାଦ ଆମର ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କୁ। ବର୍ତ୍ତମାନ ସୋଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଞ୍ଚାସୀନ ଆମ ସବୁ ବିଶିଷ୍ଟ ଅତିଥିଙ୍କର ସ୍ୱାଗତ କରିବେ ବୃକ୍ଷ ଚାରା, ପଟେଡ୍ ପ୍ଲାଣ୍ଟସ୍ ପ୍ରଦାନ କରି। ମୁଁ ଅନୁରୋଧ କରିବି ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ to welcome all our esteemed dignitaries. ସୋଆର ଉପସଭାପତି ଶ୍ରୀମତୀ ଶାଶ୍ୱତୀ ଦାସ ଏବଂ ସବୁ ବିଶିଷ୍ଟ ଅତିଥିବୃନ୍ଦଙ୍କର ସ୍ୱାଗତ।
ରହିଛି ଏବଂ ଗତକାଲିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ ଉତ୍ସବରେ ବିଭିନ୍ନ ସାହିତ୍ୟିକ ଯୋଗ ଦେଇଛନ୍ତି, ସମ୍ମାନିତ ମଧ୍ୟ କରାଯିବ, ସମ୍ବର୍ଦ୍ଧିତ କରାଯିବ।
Thank you to all our students.
ଏ କାର୍ଯ୍ୟକ୍ରମ ରହିଛି।
ବର୍ତ୍ତମାନ ସୋଆ ଆନ୍ଥେମର ସମ୍ମାନରେ ସମସ୍ତଙ୍କୁ ଅନୁରୋଧ କରିବି ଛିଡ଼ା ହେବା ପାଇଁ।
ସୋଆ ପ୍ରାଚୀନ ପକ୍ଷରୁ ଏ ଉତ୍ସବକୁ ଆୟୋଜନ କରାଯାଇଛି। ଦୁଇ ଦିନିଆ ଉତ୍ସବ ଗତକାଲି ଆରମ୍ଭ ହୋଇଥିଲା ଏବଂ ଆଜି ଦ୍ୱିତୀୟ ଦିନ ଏବଂ ଇଏ ଯେଉଁ ସୋଆ ସାହିତ୍ୟ ଉତ୍ସବ ରହିଛି, ଇଏ ତୃତୀୟ ବର୍ଷ। ସଭାପତି ଶାଶ୍ୱତୀ ଦାସ ଏହାର ଅଧ୍ୟକ୍ଷତା କରୁଛନ୍ତି ଏ ଉତ୍ସବର। ତେବେ ପ୍ରାଚୀନର ମୁଖ୍ୟ ଡକ୍ଟର ଗାୟତ୍ରୀ ବାଳା ପଣ୍ଡା ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଜି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଆପଣ ସିଧା ସିଧା ଦେଖିପାରୁଛନ୍ତି। ଆଜି ସୋଆ ସାହିତ୍ୟ ଉତ୍ସବରେ 10ଟି ଅଧିବେଶନ ରହିଛି। ଆଜି ଦ୍ୱିତୀୟ ଦିନରେ ଯେଉଁ ଅଧିବେଶନ ଗୁଡ଼ିକ ରହିଛି, ସାହିତ୍ୟିକମାନେ ଯୋଗ ଦେଇଛନ୍ତି, ଲେଖକ, କବି ଏମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି। ସାହିତ୍ୟ ଜଗତ ପ୍ରତି ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ତାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ସୋଆ ସାହିତ୍ୟ ଉତ୍ସବର ଦ୍ୱିତୀୟ ଦିନ ଗତକାଲି ଆରମ୍ଭ ହୋଇଥିଲା ଏବଂ ଏଥର ତୃତୀୟ ବର୍ଷରେ ପାଦ ଦେଇଛି। ପୂର୍ବରୁ 2 ବର୍ଷ ଧରି ଅନୁଷ୍ଠିତ ହୋଇଥିଲା। ଗତକାଲି ଆପଣ ଜାଣିଥିବେ, ଜାଭେଦ ଅଖ୍ତରଙ୍କୁ ସୋଆ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ଆଜି ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ଏବଂ ଯେଉଁ ଅଧିବେଶନ ଗୁଡ଼ିକ ରହିଛି ବେଶ ଗୁରୁତ୍ୱ ବହନ କରୁଛି। ଆଲୋଚନା ମଧ୍ୟ କରାଯିବ ସାହିତ୍ୟ ଉପରେ ଏବଂ ଯେଉଁମାନେ ସାହିତ୍ୟ ଆଉ ଏଆଇ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ରହିଛି, କାହିଁକିନା ବର୍ତ୍ତମାନ ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ ଆସିଛି, ତେଣୁକରି ସାହିତ୍ୟ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତରେ କ'ଣ ସାମଞ୍ଜସ୍ୟ ରହିଛି ତା ଉପରେ ଆଜି ଆଲୋଚନା କରାଯିବ।
ଆମ ଗହଣରେ ଅଛନ୍ତି ପ୍ରାଚୀନର ମୁଖ୍ୟ ଆଉ ଏହି ଉତ୍ସବର ନିର୍ଦ୍ଦେଶିକା ପ୍ରଫେସର ଡକ୍ଟର ଗାୟତ୍ରୀ ବାଳ ପଣ୍ଡା, ଜଣେ ସୁନାମଧନ୍ୟ କବି ଭାବେ ସୁପରିଚିତ। ଡକ୍ଟର ପଣ୍ଡା ତାଙ୍କର ଗାୟନ ଏବଂ କବିତା ପାଠ ପାଇଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଛନ୍ତି।
ଆଜିର ଅଧିବେଶନ ବେଶ ଗୁରୁତ୍ୱ ବହନ କରୁଛି। ଦ୍ୱିତୀୟ ଦିନ ସୋଆ ସାହିତ୍ୟ ଉତ୍ସବର ଯେଉଁ ଦ୍ୱିତୀୟ ଦିନ ରହିଛି, ତ ଏଥିରେ ସମସ୍ତେ ଉତ୍ସାହିତ ସାହିତ୍ୟିକମାନେ ରହିଛନ୍ତି, କାହିଁକିନା ଭାବର ଆଦାନ ପ୍ରଦାନ କରିବାର ଇଏ ଗୋଟେ ଅପୂର୍ବ ସୁଯୋଗ ମଧ୍ୟ।
ମୁଁ ତାଙ୍କୁ ଅନୁରୋଧ କରିବି ଆଜିର ସମାରୋହର ସ୍ୱାଗତ ଭାଷଣ ପ୍ରଦାନ କରିବା ପାଇଁ। ଜୋରଦାର କରତାଳି ସହ ତାଙ୍କର ସ୍ୱାଗତ କରିବା।